ଭଦ୍ରକ ଜିଲ୍ଲା କେଦାରପୁର ଗ୍ରାମ ପଞ୍ଚାୟତର ହରିଶଙ୍କରପୁର ଗ୍ରାମର ଦୀର୍ଘ 30 ବର୍ଷ ହେବ ପଞ୍ଚାୟତଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ପକ୍କା ରାସ୍ତା ଟିକକ ପାଇଁ ବହୁବାର ଜଣାଇଲା ପରେ ମଧ୍ୟ କେହି ଶୁଣିଲେନି ଦୁଃଖ। ଶେଷରେ ବାଧ୍ୟ ହୋଇ ଗ୍ରାମ ଲୋକମାନେ ମିଳିମିଶି ନିଜ ଖର୍ଚ୍ଚରେ ତିଆରି କରିଛନ୍ତି ପକ୍କା ରାସ୍ତା। ଏନେଇ କ'ଣ କହୁଛନ୍ତି ଗ୍ରାମବାସୀ, ଆସନ୍ତୁ ଶୁଣିବା।
ଏଇ ରାସ୍ତା ଆବାହନ କାଳରୁ ଏଇ ରାସ୍ତାଟି ଅଛି।
ଆଜ୍ଞା।
ଏଠି ଗୋଟେ ପୁରୁଣା ଶିବ ମନ୍ଦିର ମଧ୍ୟ ଅଛି। ଏଠି ପ୍ରାୟ ଗୋଟେ ଗାଁର ସମସ୍ତେ ଚଳନ୍ତି, କିନ୍ତୁ ସରକାର ଏତେ ଯୋଜନା ଥାଇ ମଧ୍ୟ ଆଜି ରାସ୍ତା ଅବହେଳିତ ହୋଇ ରହିଥିଲା। ଆସନ୍ତା ପୂର୍ବ ଦିନ ମାନେ ଆମର ନିଷ୍ପତ୍ତି କ୍ରମେ ଗ୍ରାମବାସୀଙ୍କ ସମସ୍ତ ସହାନୁଭୂତିରେ ସମସ୍ତେ ନିଜ ନିଜ ପାରିଶ୍ରମିକ ପଇସାରୁ 4 ଫୁଟ ଲମ୍ବ, 12 ଫୁଟ ଓସାର,
12 ଫୁଟ ଓସାର।
ଆଚ୍ଛା, କେତେ ଲକ୍ଷ ଟଙ୍କା ଭଳି ଖର୍ଚ୍ଚ?
3 ଲକ୍ଷ ଟଙ୍କା।
3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଖର୍ଚ୍ଚ କରୁଛନ୍ତି ଗ୍ରାମବାସୀ।
ଆଚ୍ଛା। ନାଁଟା?
ବାୟୁଧର ଜେନା।
ହଁ।
ହରିଶଙ୍କରପୁର।
କ'ଣ ଦୀର୍ଘ
30 ବର୍ଷ ହେଲା ହରିଶଙ୍କରପୁର RD road ଠାରୁ ରାମେଶ୍ୱର ମହାଦେବ ସଂଯୋଗ କରୁଥିବା ରାସ୍ତା ସରକାରର ପୁଳାପୁଳା ଯୋଜନା ବେଳେ ଇଏ ଗ୍ରାମ ଅବହେଳିତ।
ଆଚ୍ଛା।
ତେଣୁ ଆଜି ଗ୍ରାମବାସୀଙ୍କ ନିଷ୍ପତ୍ତି କ୍ରମେ 3 ଲକ୍ଷ ଟଙ୍କା ଖର୍ଚ୍ଚ କରି ଗ୍ରାମବାସୀମାନେ ହେଉଛି ସାହାଯ୍ୟ ସହାନୁଭୂତି ଦେଇ ଆଜି ତାକୁ ଢଳେଇ କଂକ୍ରିଟ କରୁଛନ୍ତି।